ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିବାହ ହେଉଛି ଦୁଇ ହୃଦୟ ଓ ଦୁଇ ମନର ମିଳନ। ସମସ୍ତେ ନିଜ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ଚାହାନ୍ତି। ପରିବାର ସଦସ୍ୟ ହୋଇଥାନ୍ତୁ ଅଥବା ପତିପତ୍ନୀ, ସଭିଙ୍କ ମଧ୍ୟରେ ଭଲ ପାଇବା ରହିବା ନିହାତି ଆବଶ୍ୟକ। ପରସ୍ପର ମଧ୍ୟରେ ଭଲ ପାଇବା ନଥିଲେ ଜୀବନ ମୂଲ୍ୟହୀନ ଲାଗିଥାଏ। ବିଶ୍ୱାସରେ ସ୍ଥାପିତ ହୋଇଥିବା ସମ୍ପର୍କରେ ସମସ୍ୟା ସୃଷ୍ଟି ହେଲେ ଏହାର ପ୍ରଭାବ ଆମ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଅନେକ କ୍ଷେତ୍ରରେ ଦେଖାଯାଏ ବିବାହ ଅସଫଳ ହେବା ଓ ବିବାହ ବିଚ୍ଛେଦ ମଧ୍ୟ ହୋଇଯାଇଥାଏ। ଆଜି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ କେଉଁ ପ୍ରତିକାର କରିବେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପରିବାରରେ ଶାନ୍ତି ପାଇଁ ମହିଳାମାନେ ଘରେ ଏକ ତୁଳସୀ ଗଛ ଲଗାଇ ପ୍ରତିଦିନ ପାଣି ଦିଅନ୍ତୁ। ତୁଳସୀ ଗଛରେ ସବୁଦିନ ହଳଦୀ କୁଙ୍କୁମ ଅର୍ପଣ କରନ୍ତୁ। ଗେଣ୍ଡୁ ଫୁଲରେ ସିନ୍ଦୁର ଲଗାଇ ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବେ ସମ୍ପର୍କରେ ସୁଧାର ଆସିବ। ପରିବାରର ପୁରୁଷ ଲୋକେ କୌଣସି ଏକ ଶୁଭ ତିଥିରେ ତୁଳସୀ ଚଉରାକୁ ଏକ ରୂପାରେ ନିର୍ମିତ ଛୋଟିଆ ବଂଶୀ ଅର୍ପଣ କରନ୍ତୁ। ଗୋଟେ ଭୁଜପତ୍ରରେ ଅଷ୍ଟଗନ୍ଧ କାଳିରେ ସ୍ୱାମୀ ସ୍ତ୍ରୀଙ୍କ ନାମ ଲେଖି ତାକୁ ଏକ ରୂପା ଡବାରେ ରଖି ତା ମୁହଁକୁ ବନ୍ଦ କରି ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବେ ଯେତେ ଝଗଡ଼ା ହେଇଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୁଧାର ଆସିବ। ଏହି ପ୍ରୟୋଗ କରିବା ଦ୍ୱାରା ବିବାହ ବିଚ୍ଛେଦ ଭଳି ସମସ୍ୟାରେ ମଧ୍ୟ ରକ୍ଷା ମିଳିପାରିବ। ଅଶ୍ୱତ୍ଥ କିମ୍ବା କଦଳୀ ଗଛକୁ ନିୟମିତ ପୂଜା କରିବା ଦ୍ୱାରା ମଧ୍ୟ ଦାମ୍ପତ୍ୟ ଜୀବନରେ ସର୍ବଦା ସୁଖ ଆସିଥାଏ। ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ଏକତ୍ରିତ ହୋଇ କଦଳୀ ଗଛ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ଆମ୍ବ କିମ୍ବା ଅଶୋକ ଗଛର ପତ୍ରରେ ଶୋଇବା ଘରେ ତୋରଣ କରି ଲଗାନ୍ତୁ। ଏପରି କରିବା ଦ୍ୱାରା ସମ୍ପର୍କରେ ସର୍ବଦା ମଧୁରତା ରହିଥାଏ। ଶୁଖିଲା ଲଙ୍କାର 7ଟି ବୀଜ ନେଇ ତାକୁ ଲୁହା ତାୱାରେ ଗରମ କରନ୍ତୁ। ଏହି ପ୍ରୟୋଗ କରିବା ସମୟରେ ସ୍ୱାମୀ ପାଖରେ ଠିଆ ହୋଇଥିବା ଉଚିତ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଆପଣଙ୍କ ବଶରେ ରହିବେ, ଅର୍ଥାତ୍ ଆପଣଙ୍କର ବଶତା ସ୍ୱୀକାର କରିବେ। ଯଦି ସବୁବେଳେ ଝଗଡ଼ା ଲାଗି ରହୁଛି ଓ ଗୃହରେ ସଦାବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ଶୋଇବା ପୂର୍ବରୁ ସ୍ୱାମୀ ସ୍ତ୍ରୀର ତକିଆ ତଳେ ଗୋଟିଏ ସିନ୍ଦୁର ପୁଡ଼ିଆ ରଖନ୍ତୁ ଏବଂ ସ୍ତ୍ରୀ ସ୍ୱାମୀର ତକିଆ ତଳେ ଗୋଟେ ଆଳତି କର୍ପୂର ରଖନ୍ତୁ। ତା ପରଦିନ ସକାଳୁ ଉଠି ସାରିଲା ପରେ ସ୍ୱାମୀ ସେ ସିନ୍ଦୁରରୁ କିଛି ଅଂଶ ନେଇ ଘରର ଯେକୌଣସି ସ୍ଥାନରେ ଫୋପାଡ଼ି ଦିଅନ୍ତୁ, ସ୍ତ୍ରୀ କର୍ପୂରକୁ ନେଇ ଘର ବାହାରେ ଜାଳି ଦିଅନ୍ତୁ। ଏହି ପ୍ରୟୋଗ ପ୍ରତ୍ୟେକ ମାସରେ କରନ୍ତୁ। ଏହି ପ୍ରୟୋଗ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୋଇପାରିବ। ଯେକୌଣସି ଶୁକ୍ରବାର ଦିନ ସୁଗନ୍ଧିତ ଅତର କିମ୍ବା ପରଫ୍ୟୁମ୍ କିଣନ୍ତୁ। ଏହି ଅତରକୁ ସର୍ବପ୍ରଥମେ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ, ତାପରେ ନିଜେ ବ୍ୟବହାର କରନ୍ତୁ। ଶୁକ୍ରବାର ଦିନ କୌଣସି ବିବାହିତ ମହିଳାଙ୍କୁ ଶଙ୍ଖା, ନାଲି ଶାଢ଼ୀ, ସିନ୍ଦୁର, ଅଳତା ଆଦି ଦାନ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଜଳରେ ହଳଦୀ, ଚନ୍ଦନ ଓ ଦହି ମିଶାଇ ସ୍ନାନ କରନ୍ତୁ। ଯଦି ବିବାହ ବିଚ୍ଛେଦର ସମସ୍ୟା ରହିଥାଏ, ତେବେ ସୂର୍ଯ୍ୟ ଦେବତାଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଏହାପରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବଙ୍କ ମସ୍ତକରେ ଅକ୍ଷତ ଓ ଶିବଙ୍କୁ ମହୁରେ ଅଭିଷେକ କରନ୍ତୁ। ଧୂପ ଦୀପରେ ଲଗାନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ରର ଏକମାଳା ଅତି କମରେ ପାଠ କରନ୍ତୁ। ଏହା ସହ ମା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଅର୍ପଣ କରନ୍ତୁ। ଏହି ପ୍ରତିକାର ଆପଣମାନେ ମଙ୍ଗଳବାର ଦିନ ମଧ୍ୟ କରିପାରିବେ। ଯଦି ଘର ନିକଟରେ ବରଗଛ ଥାଏ, ତାହେଲେ ଶନିବାର ଦିନ ସକାଳର ସ୍ନାନ ପରେ ଗଛ ପାଖକୁ ଯାଇ ବରଗଛ ଓହଳରେ ଏକ ଗଣ୍ଠି ପକାଇବେ। ଗଣ୍ଠି ପକାଇବା ସମୟରେ ହିଁ ନିଜ ସମସ୍ୟା ବିଷୟରେ ଗଛ ସାମ୍ନାରେ କହିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ମନସ୍କାମନା ପୂରଣ କରି ହେଇସାରିଲା ପରେ ଆପଣ ସେଇ ଗଣ୍ଠିକୁ ନିଶ୍ଚିତ ଭାବରେ ଫିଟାଇ ଦେବେ। ଶୁକ୍ଳପକ୍ଷ ବୁଧବାର କିମ୍ବା ଚତୁର୍ଥୀ ତିଥିଠାରୁ ଶ୍ରୀ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଏହା ସହ ଦୁଧ ଓ ଜଳ ମିଶ୍ରିତ କରି ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ। ଏହି ପ୍ରତିକାର ଆପଣ 7ଟି ଶନିବାର କରିବା ଉଚିତ। ମନେ ରଖନ୍ତୁ, ଶ୍ରୀ ଗଣେଶ ସ୍ତୋତ୍ର ପାଠ କରିସାରିବା ପରେ ହିଁ ଏହି ପ୍ରତିକାର ଆରମ୍ଭ କରିପାରିବେ। ଖଣ୍ଡିଏ କାଗଜରେ ଲାଲ ପେନ୍ରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାମ ଲେଖି ତାକୁ ଏକ କାଚ ଶିଶିରେ ମହୁ ଭର୍ତ୍ତି କରି ସେଇ କାଗଜ ଖଣ୍ଡକୁ ପକାଇ ଭଲରେ ଶିଶିର ମୁହଁକୁ ବନ୍ଦ କରିଦିଅନ୍ତୁ, ଲାଲ ସୂତା ବାନ୍ଧି ଦିଅନ୍ତୁ। ତାକୁ ଏପରି ସ୍ଥାନରେ ରଖନ୍ତୁ, ଘରର ଏପରି ସ୍ଥାନରେ ରଖିବେ ଯେମିତିକି ତାହା ଉପରେ କାହାର ବି ନଜର ପଡ଼ିବ ନାହିଁ। ଏହି ପ୍ରତିକାର କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ, କଳହ, ମନୋମାଳିନ୍ୟ ଆଦି ରହିନଥାଏ। ପ୍ରତିଦିନ ବିଷ୍ଣୁ ସହସ୍ରନାମ କିମ୍ବା ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଆମିଷ ଭୋଜନ ଜମା ବି କରନ୍ତୁ ନାହିଁ। ଘରେ ଏକ ମାତଙ୍ଗୀ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ପୂଜା କରନ୍ତୁ ଓ ମାତଙ୍ଗୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଶୋଇବା ସମୟରେ ସ୍ତ୍ରୀ ସ୍ୱାମୀର ବାମ ପଟେ ଶୋଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ମଜବୁତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଫେରି ପାଇବା ପାଇଁ କିଛିଟା ପ୍ରତିକାର। ଆଗାମୀ ଭିଡ଼ିଓରେ ଆମେ ଦାମ୍ପତ୍ୟ ଜୀବନରେ କଳହର କାରଣ, ବାସ୍ତୁଶାସ୍ତ୍ର ଅନୁସାରେ କିଛି ପ୍ରତିକାର ବିଷୟରେ ଆପଣଙ୍କୁ କହିବୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇବା ପାଇଁ ଆପଣ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଓ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।